ଜୟ ଜଗନ୍ନାଥ ଆଜ୍ଞା। ଆଜି ଟପିକ୍ ତ କ'ଣ କହିବି, ଆପଣମାନଙ୍କୁ ତ ଜଣାଥିବ। ଆପଣମାନେ ଚିନ୍ତାରେ ଅଛନ୍ତି କି ଫଟୋ ବ୍ୟାକଗ୍ରାଉଣ୍ଡ ପରଫେକ୍ଟ ରିମୁଭର ପାଇଁ ନା କିଛି ଆପ୍ଲିକେସନ୍, ନା କିଛି ଚାର୍ଜେସ୍, ନା କିଛି କଷ୍ଟ, ବିନା ଦ୍ୱନ୍ଦ୍ୱରେ ମୁଁ ଆପଣମାନଙ୍କୁ ଏମିତି ଗୋଟେ ୱେବସାଇଟ୍ କହିବି। କ'ଣ ବିଶ୍ୱାସ ହେଉନି କି? ଭାଇ କଥାକୁ ବିଶ୍ୱାସ କର। ଏମିତି ଗୋଟେ ୱେବସାଇଟ୍ କହିବି, 100% ଫ୍ରି। ଆପଣଙ୍କ ଫଟୋକୁ ଏମିତି ପ୍ୟୁରିଟି ହିସାବରେ ଦେବ ନା ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିକି ଆପଣ ଯେକୌଣସି କ୍ଷେତ୍ରରେ ମଧ୍ୟ ୟୁଜ୍ କରିପାରିବେ। ତ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Let's start. ତ ଭାଇମାନେ, ଏବେ ମୁଁ ପଳେଇ ଆସିଛି କ୍ରୋମ୍ ବ୍ରାଉଜରକୁ। ତେବେ କ୍ରୋମ୍ ଓପନ୍ କରୁଛି। ତ କ୍ରୋମ୍ ଓପନ୍ କଲା ପରେ ଦେଖନ୍ତୁ, ମୋର ଅଲରେଡ଼ି ତଳେ ଦେଖିଛି remove background, upload image, remove background, କାହିଁକିନା ମୁଁ ୟୁଜ୍ କରୁଛି। ତ ଦେଖନ୍ତୁ, ଆପଣ ସର୍ଚ୍ଚ କରିବାର ଅଛି simply remove BG, REMOVE background. ଆପଣ ଯାହା ବି ଇଏ କରିବେ, ଯେଉଁ ଅପସନ୍ଟି ଆସିବ ତାକୁ କ୍ଲିକ୍ କରିବାର ଅଛି। କ୍ଲିକ୍ କଲା ପରେ ଆପଣମାନଙ୍କୁ କିଛି ଏମିତି କିଛି ଇଣ୍ଟରଫେସ୍ ଆସିବ। ଦେଖନ୍ତୁ କେତେ ସୁନ୍ଦର ତା ଭ୍ୟୁ, ଫ୍ରଣ୍ଟ ଭ୍ୟୁ କେତେ ସୁନ୍ଦର ଲାଗୁଛି। ତ ଆମକୁ ୟା ପରେ ରିସେଣ୍ଟଲି କ'ଣ କରିବାର ଅଛି କି ଟିକେ ଆମକୁ ୟାର ଡିଟେଲ୍ସ କିଛି ଜାଣିଦେବା। ସ୍କ୍ରୋଲ୍ କରନ୍ତୁ। ଦେଖନ୍ତୁ, ଏଠି ଲେଖା ହେଇଛି ଆପଣଙ୍କୁ remove backgrounds 100% automatically in 5 seconds with one click. ବିଶ୍ୱାସ ହେଉନି କି? ଇଏ କିଛି ଫେକ୍ ଆଇଡ଼ି ନୁହେଁ ଆଜ୍ଞା। 5 ସେକେଣ୍ଡରେ ଆପଣଙ୍କ ଫଟୋ, ଆପଣଙ୍କର ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିକି ସେ ଦେଇଦେବ। ତ ଆମେ ଦେଖନ୍ତୁ, ଏବେ ଟୁ ଡଟ୍ ଉପରେ କ୍ଲିକ୍ କରିବାର ଅଛି। ଏଠି ଦେଖନ୍ତୁ ଦେଇଛି remove background how to use. ଆମର ୟୁଜ୍ ଏଠି ପ୍ରତ୍ୟେକ ଜିନିଷ ୟୁଜ୍ କରିବା ପରେ ଏଠି ପ୍ରତ୍ୟେକ ଫର୍ମାଲିଟିସ୍ ଦେଇଛି। ତ ଆପଣମାନେ ଏକୁ ମଧ୍ୟ ୟୁଜ୍ କରିପାରିବେ। ତ ଏବେ ପଳେଇ ଆସନ୍ତୁ। ଦେଖନ୍ତୁ, ତାର ପ୍ରାଇଜିଂ ଅଛି, ତାର ଆପଣ କିଣି ବି ପାରିବେ, ଲଗ୍ଇନ୍ ଅଛି, ତାର ଆଇଡ଼ି ବି ଆପଣ ଲଗ୍ଇନ୍ କ୍ରିଏଟ୍ ବି କରିପାରିବେ। ତ ଆମକୁ ଏତେ କିଛି କରିବା ଦରକାର ନାହିଁ। ଆମେ ପ୍ରାଇଜିଂ ଟିକେ ଦେଖିଦେବା କ'ଣ କେମିତି ରହୁଛି। ଏଠି ଦେଖନ୍ତୁ, ଗେଟ୍ ଫୁଲ୍ ରିଜଲ୍ୟୁସନ୍ ଇମେଜ୍। ହଁ, ଏଠି ପଳେଇ ଆସିବା, ଛାଡ଼ନ୍ତୁ, ରିମୁଭ୍ ବ୍ୟାକଗ୍ରାଉଣ୍ଡକୁ ଆମେ ଯିବା। ଏବେ ଅପଲୋଡ଼ ଇମେଜ୍କୁ ମୁଁ ଯାଉଛି। ହଁ, ଅପଲୋଡ଼ ଇମେଜ୍ ଉପରେ କ୍ଲିକ୍ କଲି, ମୋ ଗ୍ୟାଲେରୀ ପଳେଇ ଆସିଲା। ଦେଖନ୍ତୁ, ବର୍ତ୍ତମାନ ପାଇଁ ମୁଁ ଏଇ ଫଟୋଟି କ୍ଲିକ୍ କରିକି ରଖିଛି। ତ ତାକୁ ସିମ୍ପଲି ମୁଁ କ୍ଲିକ୍ କଲି। ତ ଦେଖନ୍ତୁ, ସେ ଲୋଡ଼ିଂ ନେଉଛି ଧୀରେ ଧୀରେ, ଅପଲୋଡ଼ିଂ ଚାଲିଛି। ବାহ, ଦେଖିଲେ ତ କେତେ ସୁନ୍ଦର ସେ ରିମୁଭ୍ ବ୍ୟାକଗ୍ରାଉଣ୍ଡ କରିକି ଦେଇଛି। ଡାଉନଲୋଡ଼ HD ମାରିଲେ ଆପଣଙ୍କୁ ତା'ର ଆଇଡ଼ି କ୍ରିଏଟ୍ କରିବାକୁ ପଡ଼ିବ, କିଣିବାକୁ ପଡ଼ିବ। ତ ଆମେ କ'ଣ ପାଇଁ ଏତେ ଜିନିଷ ପଇସା ଖର୍ଚ୍ଚ କରିବା? ତ ମୁଁ ଏକୁ କରିଦେଉଛି କଟ୍, ଡାଉନଲୋଡ଼ ମାରୁଛି। ଦେଖନ୍ତୁ, ଉପରେ ଡାଉନଲୋଡ଼ ହେଇଗଲା। ଏବେ ଦେଖନ୍ତୁ, ମୁଁ ଉପରେ ବି ଆପଣଙ୍କୁ ଦେଖାଇ ଦେଉଛି ଡାଉନଲୋଡ଼ କେମିତି ହେଲା। ହଁ, ଛାଡ଼ନ୍ତୁ। ଏବେ ଦେଖନ୍ତୁ, ମୁଁ ମାରିଲି ତାର ଅଲଗା ଯେଉଁ ଦେଇଛି ଫିଚର୍ ସବୁ ମାରିଲି, ମୋର ଅଲରେଡ଼ି କାନଭାକୁ ପଳେଇ ଆସିଲା। ଅଟୋମେଟିକ୍ ସେ କାନଭାକୁ ନେଇଯାଉଛି। ତ ଏବେ କ'ଣ କରିବାର ଅଛି? କାନଭା ପରେ ତ ଆମର ୟାର କିଛି ଦରକାର ହିଁ ନାହିଁ। ବାସ୍, ମୁଁ ଆପଣମାନଙ୍କୁ ଦେଖେଇଦେଲି। ୟା ପରେ କାନଭାକୁ ନେଇକି ଅଲଗା ଭିଡ଼ିଓ ଆଣିବି, ଆପଣମାନଙ୍କୁ ଦେଖେଇବି କାନଭା ୟୁଜ୍ କେମିତି କ'ଣ ନାହିଁ। ତ ଏବେ ଛାଡ଼ନ୍ତୁ, ଏବେ ମୁଁ ସିମ୍ପଲି ଖାଲି ଦେଖେଇ ଦେଉଛି, କ୍ଲିକ୍ କରିଦେଉଛି। ଏଇ ଜାଗାରେ ବି ଆପଣ ଗୋଟେ ସୁନ୍ଦର ଏଡ଼ିଟ୍ କରିପାରିବେ। ତ ଛାଡ଼ନ୍ତୁ, ଆମକୁ ଏତେ କିଛି ମିଳିବନି ୟା ଦେହରୁ। ତ ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଏ ଇନଫର୍ମେସନ୍ଟି ଭଲ ଲାଗିଥିବ। କେତେ ଲୋକ ଜାଣିଛନ୍ତି, କେତେ ଲୋକ ଜାଣିନାହାନ୍ତି। ତ ନ ଜାଣିଥିବା ଲୋକଙ୍କ ପାଇଁ ମୁଁ ଭିଡ଼ିଓଟି କରିଛି, ସେମିତି କିଛି ଖାସ୍ ଉଦ୍ଦେଶ୍ୟ ନାହିଁ। ତ ଠିକ୍ ଅଛି, ଯଦି ଏମିତି କିଛି ଆପଣ ଡିଟେଲ୍ସ ପାଇବାକୁ ଚାହୁଁଛନ୍ତି ଆଗକୁ, ତ ମୋ ସହିତ ଏମିତି କନେକ୍ଟେଡ଼ ରୁହନ୍ତୁ। ଯଦି କନେକ୍ଟ ରହିବେ, ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ପଡ଼ିବ, ଯେଉଁଟା ଆପଣମାନେ କରୁନାହାନ୍ତି। ଆପଣମାନେ କଲେ ମୁଁ ଖୁସି ହେବି। ରହିଲି ଆଜ୍ଞା। ଏବେ ମୁଁ ଗ୍ୟାଲେରୀକି ଯାଉଛି। ଦେଖନ୍ତୁ, ଗ୍ୟାଲେରୀକି ପଳେଇ ଆସିଛି। ଦେଖନ୍ତୁ ଏବେ, ଏଇଟା ହେଲା ମୋ ରିମୁଭ୍ ବ୍ୟାକଗ୍ରାଉଣ୍ଡ ଫଟୋ, ଏଇଟା ହେଲା ମୋ କ୍ୟାପଚର୍ ଫଟୋ। ତ ନିଜେ ଦେଖନ୍ତୁ, ଦୁଇଟାଙ୍କ ଭିତରେ କିଛି ବି ତଫାତ୍ ନାହିଁ ଆଉ ବହୁତ ସୁନ୍ଦର ଭାବରେ ସେ ଏଡ଼ିଟ୍ କରିକି ଦେଇଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଦେଖନ୍ତୁ, ଆପଣମାନଙ୍କ ଇଚ୍ଛା କ'ଣ କରିବେ। ତ ଭାଇମାନେ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଲା, ଚ୍ୟାନେଲଟିକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଗରିବକୁ ଟିକେ ଦୟା କରିବେ। ଆଉ କ'ଣ ମାଗିବି ଆପଣମାନଙ୍କୁ? ଜୟ ଜଗନ୍ନାଥ।